ଇତିହାସଟାକୁ ପୁନର୍ଲେଖନ କେମିତି କରିବେ? ଧରି ନିଆଯାଉ ବ୍ରିଟିଶମାନେ, ମୋଗଲମାନେ, ପଠାଣମାନେ ଭାରତବର୍ଷକୁ ହଜାରେ ବର୍ଷ ଧରିକି ଶାସନ କରୁଥିଲେ। ଆମେ କ'ଣ ଇତିହାସରେ ଲେଖିବୁ ଯେ ନା ସେମାନେ ଶାସନ କରିନଥିଲେ? ଇତିହାସର ପୁନର୍ଲିଖନର ଅର୍ଥ ତା ନୁହେଁ। ଇତିହାସରେ ଯେଉଁମାନଙ୍କର ବୀରତ୍ୱପୂର୍ଣ୍ଣ କାହାଣୀ ଯେଉଁଟାକି ଇତିହାସକୁ ପ୍ରଭାବିତ କରିଛି, କିନ୍ତୁ ସେଟା ଲିଖିତ ନୁହେଁ, ସେଇଗୁଡ଼ାକୁ ହିଁ ଦିଆଯିବା ଉଚିତ। ଆମର ସାଧାରଣତଃ ହେଉଛି ଯେଉଁ ଇତିହାସଟା ଅଛି, ସେଟା ହେଉଛି ବିଜୟୀର ଇତିହାସ। ଯିଏ ଜିତିଛି ତାରି ସମ୍ପର୍କରେ ଲେଖା ହେଉଛି। ବ୍ରିଟିଶମାନେ ଏମିତି ଆସିଥିଲେ, ଅମୁକ ଯୁଦ୍ଧରେ ଜିତିଥିଲେ, ମୋଗଲମାନେ ଏଇ ଯୁଦ୍ଧରେ ଜିତିଥିଲେ, ଅମୁକ ଆଫଗାନମାନେ ଆସିଥିଲେ, ଅମୁକ ଯୁଦ୍ଧରେ ଜିତିଥିଲେ, ତୈମୁର ଲଙ୍ଗ ଏମିତି ଆକ୍ରମଣ କରିଥିଲେ, ଚେଙ୍ଗିଜ ଖାଁ ଏମିତି ଆସିଥିଲେ। ତେଣୁକରି ଆମେ ସବୁବେଳେ ସେଇ କଥା ଗୁଡ଼ିକୁ ହିଁ କେବଳ ଲେଖୁଛୁ। ଯିଏ ଜିତିଛି ଯୁଦ୍ଧରେ ତାରି କଥା ଲେଖୁଛୁ, କିନ୍ତୁ ଯିଏ ହାରିଛି ତାର ବି ଗୋଟେ ଇତିହାସ ଅଛି। ଧରାଯାଉ ଆପଣ ଜାଣନ୍ତି ବୋଧେ ଯେ ମୋଗଲମାନେ ସାରା ଭାରତକୁ ଦଖଲ କରିଥିଲେ ମଧ୍ୟ ଆସାମକୁ ଦଖଲ କରିପାରିନଥିଲେ। କାରଣ ଭୌଗୋଳିକ ଦୃଷ୍ଟିରୁ ଆସାମ ଗୋଟେ ଏମିତି କୋଣରେ ଅଛି, ସେଠି ଯାଇକି ପହଞ୍ଚିବା ବଡ଼ ମୁସ୍କିଲ ଥିଲା ସେତେବେଳେ। ସେତେବେଳେ ମଧ୍ୟ ଆସାମର ସେନାପତିମାନେ, ଲୋକମାନେ ଥିଲେ ଯେଉଁମାନେ କି ନେତୃତ୍ୱ ନେଉଥିଲେ ତାଙ୍କ ସେନାବାହିନୀର, ସେମାନେ ମୋଗଲମାନଙ୍କୁ ପରାସ୍ତ କରିଥିଲେ। ଏଇ ମାତ୍ର କେତେ ମାସ ତଳେ ସେଇଭଳି ଜଣେ ବଡ଼ଫୁକନ, ତାଙ୍କର 300 ବର୍ଷର, 400 ବର୍ଷର ତାଙ୍କର ଜନ୍ମ ଶତାବ୍ଦୀ ପାଳନ କରାହେଇଥିଲା। ପ୍ରଧାନମନ୍ତ୍ରୀ ମୋଦି ନିଜେ ମଧ୍ୟ ଯାଇକି ସେଟାକୁ ପାଳନ କରିଥିଲେ। ଏବଂ ସିଏ ତାଙ୍କରି ନେତୃତ୍ୱରେ ଆସାମ ବାହିନୀ ମୋଗଲ ଭଳି ଶକ୍ତିକୁ ମଧ୍ୟ ପରାସ୍ତ କରିପାରିଥିଲେ। ତେଣୁ ଆମେ ଆଶା କରୁଛୁ ଏଇଭଳି ଯେଉଁ ଅନାଲୋଚିତ ଘଟଣା ଗୁଡ଼ିକ ରହିଛି, ଧରାଯାଉ ଓଡ଼ିଶାରେ ବକ୍ସି ଜଗବନ୍ଧୁ ବିଦ୍ୟାଧର, ସେ ଯେଉଁ ପାଇକ ବିଦ୍ରୋହ ହେଇଥିଲା, ସେ ବିଷୟରେ ବହୁତ ବେଶୀ କିଛି ଲେଖା ହେଇନି, ଖାଲି ନା କେଉଁ ଜାଗାରେ କିଛି ଲେଖା ହେଇଛି। ତେଣୁ ମୁଁ ଆଶା କରୁଛି ସେଇଭଳି ଭାବରେ ଇତିହାସରେ ଅନାଲୋଚିତ ଦିଗ ଯେଉଁଗୁଡ଼ାକ ବହୁତ ମହତ୍ତ୍ୱପୂର୍ଣ୍ଣ, ଯେଉଁଟାକି ଆମକୁ ଯିଏ ଜିତିଥିଲେ, ଆମକୁ ଯିଏ ପରାସ୍ତ କରିଥିଲେ, ସେମାନେ ଜାଣିଶୁଣିକି ଲେଖିନାହାନ୍ତି, ସେଗୁଡ଼ିକ ଲିଖିତ ହେବା ଉଚିତ। ଇତିହାସ ବଦଳେଇଲେ ସେମାନେ ଜାଣିପାରିବେନି? ସେମାନେ ଗୋଟେ ଦୃଷ୍ଟାନ୍ତ ଦେଉନାହାନ୍ତି କେଉଁଠି ଇତିହାସକୁ ବଦଳେଇ ଦିଆହେଇଛି। ଯେ କ'ଣ ମୋଦି ସରକାର ଲେଖିଛନ୍ତି ଯେ ବ୍ରିଟିଶ ମାନେ ଭାରତକୁ ଶାସନ କରିନଥିଲେ? ମୋଦି ସରକାର କ'ଣ ଇତିହାସରେ ଲେଖୁଛନ୍ତି ଯେ ଆଉରଙ୍ଗଜେବ ଭାରତର ସମ୍ରାଟ ନଥିଲେ, ଆକବର ନଥିଲେ, ମୋଗଲ ମାନେ ନଥିଲେ? ତାଙ୍କ ପୂର୍ବରୁ ଅନ୍ୟମାନେ ଯେଉଁମାନେ ସବୁ ପଠାଣ, ଆଫଗାନ, ତୁର୍କୀରୁ ଯେଉଁମାନେ ଆସିଥିଲେ, ସେ ଭାରତକୁ ଦଖଲ କରିନଥିଲେ? ତେଣୁ ଇତିହାସକୁ ଆମେ କେମିତି ବଦଳାଇ ପାରିବୁ? ବଦଳାଇବା ତ ସମ୍ଭବ ନୁହେଁ। କେବଳ ଇତିହାସର ଯେଉଁ ଅନାଲୋଚିତ ଦିଗ ଯେଉଁଗୁଡ଼ାକ ବଡ଼ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ତାକୁ ଲେଖା ହେଇନି। କାରଣ ଯେଉଁମାନେ ଭାରତକୁ ଜିତିଥିଲେ, ସେମାନେ ଭାରତବର୍ଷର କିଏ ଗୋଟେ ବୀରତ୍ୱ ପ୍ରଦାନ ପ୍ରକାଶ କରିଥିଲା, ସେଟା ଲେଖିନଥିଲେ, ତାଙ୍କ ଇତିହାସକାରମାନେ ଲେଖିନାହାନ୍ତି, ଜାଣି ଶୁଣିକି ତାକୁ ଆଡ଼େଇ ଦିଆହେଇଛି। ସେଗୁଡ଼ାକ ଲିଖିତ ହେବା ଉଚିତ। ନେରେଟିଭ୍ ତ ଆମର କିଛି ଚେଞ୍ଜ ହେବାର ନାହିଁ। ଆପଣ ମୁଁ ପୁଣି କହିଲି ନା ଯେ ବ୍ରିଟିଶମାନେ ଭାରତକୁ ଦଖଲ କରିଥିଲେ, ଇଏ ନେରେଟିଭ୍କୁ ଆପଣ କେମିତି ବଦଳାଇବେ? ମୋଗଲମାନେ ସେମାନେ 1600 ଶତାବ୍ଦୀରୁ 1700 1800 ଶତାବ୍ଦୀ ପର୍ଯ୍ୟନ୍ତ ଭାରତକୁ 200 ବର୍ଷ ଶାସନ କରିଥିଲେ, ଆପଣ କେମିତି ଏହାକୁ ବଦଳାଇବେ? କେମିତି ଆପଣ ଲେଖିବେ ଯେ ଆକବର ଭାରତର ସମ୍ରାଟ ନଥିଲେ? ସେଟା ତ ହେଇପାରିବ ନାହିଁ ନା। କେବଳ ଯେଉଁ ଦିଗ ଗୁଡ଼ିକ ଆଦୌ ବା ଗୋଟେ ପଲାସୀ ଯୁଦ୍ଧ ହେଇଥିଲା, ଯେଉଁଥିରେ କି ରବର୍ଟ କ୍ଲାଇଭ୍ ଆସିକି ସିରାଜଉଦ୍ଦୌଲାଙ୍କୁ ଯେଉଁ ପରାସ୍ତ କରିକି ବଙ୍ଗ ଅଧିକାର କରିଗଲେ, ଆମେ କ'ଣ ନେରେଟିଭ୍ ବଦଳାଇ ଦେଇପାରିବୁ? ନାଇଁ, ସିରାଜଉଦ୍ଦୌଲା ଜିତିଥିଲେ, ରବର୍ଟ କ୍ଲାଇଭ୍ ଜିତି ନଥିଲେ, ଏଇଟା କରିପାରିବୁ କି ଆମେ? ଏଇଟା ହେଉଛି ଇତିହାସ। କିନ୍ତୁ ତା ଦେହରେ ଅନେକ ଦିଗ ଅଛି ଯେଉଁଟାକି କେହି ଜାଣିନାହାନ୍ତି। କିନ୍ତୁ ଭାରତୀୟମାନେ ଯେଉଁଭଳି ଭାବରେ ତାର ମୁକାବିଲା କରିଥିଲେ, ତାର ଭୁରି ଭୁରି ଦୃଷ୍ଟାନ୍ତ ରହିଛି, କିନ୍ତୁ ସେଇଟା ଇତିହାସରେ ନାହିଁ, ସେୟାକୁ ଲେଖାଯିବା ଉଚିତ।